ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ବାସ୍ତୁରେ ଏପରି ଏକ ସ୍ଥାନ ରହିଛି ଯେଉଁ ସ୍ଥାନ ପ୍ରତି ସଚେତନ ରହିବା, ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଏ ଦିଗ ପ୍ରତି ଆପଣ ନିଜର ଗୃହ ନିର୍ମାଣ କରିବା ସମୟରେ ଧ୍ୟାନ ନ ଦିଅନ୍ତି, ତେବେ ସେ ସ୍ଥାନଟି ନିଶ୍ଚିତ ଭାବରେ ଆପଣଙ୍କ ଗୃହ ଉପରେ ଖରାପ ପ୍ରଭାବ ପକାଇବ ଏବଂ ସେ ସ୍ଥାନଟିକୁ ସଦାସର୍ବଦା ପବିତ୍ର ରଖିବାର ଆବଶ୍ୟକତା ମଧ୍ୟ ରହିଅଛି, ଯାହାକୁ କି ବାସ୍ତୁଶାସ୍ତ୍ରରେ ବ୍ରହ୍ମସ୍ଥାନ ବୋଲି କୁହାଯାଏ। ଯେଉଁ ଗୃହରେ ବ୍ରହ୍ମସ୍ଥାନ ନଥାଏ, ସେ ଗୃହ କଦାପି ସୁଖପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ହୋଇପାରିନଥାଏ। ଆପଣ ଯେତେ ରୋଜଗାର କରନ୍ତୁ, କେବେ ବି ଖୁସିରେ ରହିପାରିବେ ନାହିଁ। ସଦାସର୍ବଦା ନିଜ ଗୃହର ବ୍ରହ୍ମସ୍ଥାନକୁ ନିର୍ମଳ, ପବିତ୍ର ଏବଂ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ। ଯେକୌଣସି ପ୍ରକାରର ନିର୍ମାଣ କ୍ଷେତ୍ରରେ ଏହି ବ୍ରହ୍ମସ୍ଥାନର ଏକ ବିଶେଷ ମହତ୍ଵ ନିଶ୍ଚିତ ଭାବରେ ରହିଛି। ବ୍ରହ୍ମସ୍ଥାନ ବାସ୍ତୁଦେବତାଙ୍କର ନାଭି ଏବଂ ତାଙ୍କର ଚତୁଃପାର୍ଶ୍ୱ କ୍ଷେତ୍ର ତାହା ପଦ୍ମର ପାଖୁଡ଼ା ସଦୃଶ। ବୃହତ ସଂହିତା ଏବଂ ବାସ୍ତୁଶାସ୍ତ୍ରରେ ଏଇ କଥାକୁ ନେଇ ଅନେକ ପ୍ରକାରର ଯୁକ୍ତି ରହିଛି ଯେ ଗୃହସ୍ୱାମୀ ଯେତେ ଶାନ୍ତି ଓ ଆନନ୍ଦ ଚାହୁଁଥାନ୍ତି, ତାହା ଏହି ବ୍ରହ୍ମସ୍ଥାନ ହିଁ ପ୍ରଦାନ କରିଥାଏ। ବ୍ୟକ୍ତିବିଶେଷ ଜୀବନ ମଧ୍ୟରେ ଯାହା କିଛି ଆବଶ୍ୟକ କରନ୍ତି ଆତ୍ମଶାନ୍ତି ପାଇଁ, ପ୍ରତ୍ୟେକ ସୁଖ ପ୍ରାପ୍ତି ପାଇଁ, ତାହା ଭବନର ବ୍ରହ୍ମସ୍ଥାନରୁ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଗୃହର ବ୍ରହ୍ମସ୍ଥାନ ପବିତ୍ରତା ହିସାବରେ ରହିଥାଏ, ତେବେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ ଆଶା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଥାଏ। ବ୍ରହ୍ମସ୍ଥାନର ଅଧିପତି ଦେବତା ନିଜେ ସ୍ୱୟଂ ବ୍ରହ୍ମ। ବାସ୍ତୁ ଚତୁଃଷଷ୍ଠି ଏବଂ 81 ବାସ୍ତୁ ପୁରୁଷଙ୍କ ମଧ୍ୟରେ ବାସ୍ତୁର ଶ୍ରେଷ୍ଠ ପୁରୁଷ ବା ଶ୍ରେଷ୍ଠ ଦେବତା ନିଜେ ବ୍ରହ୍ମା ଅଟନ୍ତି। ତେଣୁ ବ୍ରହ୍ମସ୍ଥାନଟି ବାସ୍ତୁ ପୁରୁଷଙ୍କର ଓ ଭୂଖଣ୍ଡର ଯେଉଁ ଚକଡ଼ା ଉପରେ ଆପଣଙ୍କର ଭବନଟି ବା ଗୃହଟି ନିର୍ମାଣ ହୋଇଥାଏ, ସେ ଭୂଖଣ୍ଡର ଏ ବ୍ରହ୍ମସ୍ଥାନଟି ହୃତ୍ପିଣ୍ଡ ଅର୍ଥାତ୍ ହାର୍ଟ, ଯାହାଦ୍ୱାରା ଶ୍ୱାସ ଏବଂ ପ୍ରଶ୍ୱାସ ପରିଚାଳିତ ହୁଏ, ସେ ସ୍ଥାନଟି ଏହି ବ୍ରହ୍ମସ୍ଥାନ ଅଟେ। ସେଥିଲାଗି ଶିଳ୍ପୀଶାସ୍ତ୍ରକାର, ବାସ୍ତୁବିଦ, ବାସ୍ତୁଶାସ୍ତ୍ରୀ ଏହି ସ୍ଥାନଟିକୁ ସଦାସର୍ବଦା ଖୋଲା ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବ୍ୟକ୍ତିଙ୍କୁ ପରାମର୍ଶ ଦେଇଥାନ୍ତି। ପ୍ରାୟତଃ ପୁରୁଣା କାଳରେ, ପୂର୍ବ କାଳରେ ପ୍ରତ୍ୟେକ ଘରେ ବ୍ରହ୍ମସ୍ଥାନ ରହୁଥିଲା। ବର୍ତ୍ତମାନ ପ୍ରାୟତଃ ଅଧିକାଂଶ ଗୃହରେ ବ୍ରହ୍ମସ୍ଥାନ ହିଁ ଦେଖିବାକୁ ମିଳୁନି। ତେଣୁ ବ୍ରହ୍ମସ୍ଥାନଟିକୁ ସଦାସର୍ବଦା ପରିପୂର୍ଣ୍ଣ ପରିଷ୍କାର ରଖିବାର ଆବଶ୍ୟକତା ରହିଛି। ଏ ବ୍ରହ୍ମସ୍ଥାନରେ କେବେ ବି କୌଣସି ପ୍ରକାରର ଭାରି ସାମାନ ରଖିବାକୁ ଚେଷ୍ଟା କରିବେ ନାହିଁ କି ମଇଳା ଆବର୍ଜନା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି କୌଣସି କାରଣରୁ ଏହି ସ୍ଥାନଟି ଅସନ୍ତୁଳନ ବା ଅପରିଷ୍କାର ବା ଅନୁପଯୋଗ୍ୟ ଅବସ୍ଥା ଭିତ୍ତିକ ହେଇଥାଏ, ତେବେ ଭୂମିର ଯିଏ ମାଲିକ ଏବଂ ଯାହାଙ୍କ ନାମ ହିସାବରେ ଏ ଗୃହଟି ନିର୍ମାଣ କରାଯାଇଥାଏ, ସେ ବ୍ୟକ୍ତି ବିଶେଷମାନଙ୍କ ଉପରେ ଅନେକ ପ୍ରକାରର କୁପ୍ରଭାବ ପଡ଼ିଥାଏ। ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି, ପରିବାରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ଅଶାନ୍ତିର କାରଣ ହେଇଥାଏ। ଏହି ବ୍ରହ୍ମସ୍ଥାନ ଉପରେ ମନ୍ଦିର ନିର୍ମାଣ କରିବା ଶୁଭ ଅଟେ। ଆପଣ ଯଦି ଗୃହର ବ୍ରହ୍ମସ୍ଥାନରେ ମନ୍ଦିର ନିର୍ମାଣ କରନ୍ତି, ଭାଗବତ ପାଠ କରନ୍ତି, ତାହା ଗୃହକର୍ତ୍ତା ନିମନ୍ତେ ଶୁଭପ୍ରଦ ଅଟେ। ସଦାସର୍ବଦା ବ୍ରହ୍ମସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ଏବଂ ଖୋଲା ରଖିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଗୃହର ବ୍ରହ୍ମସ୍ଥାନ ମଜବୁତ ଥାଏ, ବ୍ରହ୍ମସ୍ଥାନ ପବିତ୍ର ଥାଏ, ବ୍ରହ୍ମସ୍ଥାନ ଉପଯୁକ୍ତ ଅବସ୍ଥାରେ ଉପଯୁକ୍ତ ସ୍ଥାନରେ ପ୍ରସ୍ତୁତ କରାଯାଇଥାଏ, ସେ ଗୃହରେ କଦାପି ଦୁଃଖ, କଷ୍ଟ, କଳହ, କ୍ଲେଶ ପ୍ରାପ୍ତ ହୁଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।